ପବିତ୍ର ଗୁରୁ ଦିବସ ଅବସରରେ ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକାଦଶ ତମ ବାର୍ଷିକ ତଥା ମହାନଗର ସ୍ତରୀୟ ଉତ୍ସବ 2023 ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସ୍କା ରୋଡଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ସମ୍ମାନିତ ଅତିଥି ରୂପେ ବରିଷ୍ଠ ପ୍ରଫେସର ଶ୍ରୀଯୁକ୍ତ ବିଷ୍ଣୁଚରଣ ଚୌଧୁରୀ, ରଙ୍ଗେଇଲୁଣ୍ଡା ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗନ୍ନାଥ ଭୂୟାଁ ଓ ସୁକାନ୍ତ ଜେନା, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ସଂଘର ଉପଦେଷ୍ଟା ମଣ୍ଡଳୀ କେ କୃଷ୍ଣମୂର୍ତ୍ତି, ପ୍ରଫୁଲ୍ଲ କୁମାର ଦାସ ଏବଂ ସଂଘର ସଭାପତି ଶ୍ରୀଯୁକ୍ତ ରାଜେଶ ତାରିଣୀ, ସମ୍ପାଦକ ଅବନୀ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ଗୁଣାତ୍ମକ ଶିକ୍ଷା ସମ୍ପର୍କରେ ଆଲୋଚନା ହୋଇଥିଲା। ଉକ୍ତ ଆଲୋଚନା ଚକ୍ରରେ ଶିକ୍ଷୟିତ୍ରୀମାନେ ଅତି ସୁନ୍ଦର ଭାବରେ ସମସ୍ତ ବିଷୟକୁ ଅବଗତ କରାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟର ଆରମ୍ଭରେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ବାର୍ଷିକ ତଥା ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ କରିଥିଲେ। ଶ୍ରୀଯୁକ୍ତ ଅବନୀ ପାଢ଼ୀଙ୍କ ଦ୍ୱାରା ସଂଘର ବାର୍ଷିକ ବିବରଣୀ ପଠନ କରାଯାଇଥିଲା। ନୂତନ ଭାବରେ ଯୋଗ ଦେଇଥିବା ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା ମଣ୍ଡଳୀ, 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ସ୍କାଉଟ ଓ ଗାଇଡ୍, ମହାନଗରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସଂଘ ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ତାରିଣୀ ସଭା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ସିଆର୍ସିସି ରମେଶ୍ୱର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ରାଜେଶ କୁମାର ତାରିଣୀ, ସଭାପତି, ବ୍ରହ୍ମପୁର ପ୍ରାଥମିକ ଶିକ୍ଷକ ସଂଘ।
ଆଜି ଗୁରୁ ଦିବସ ଉପଲକ୍ଷେ କ'ଣ କାର୍ଯ୍ୟକ୍ରମ?
ଗୁରୁ ଦିବସ ଉପଲକ୍ଷେ ଆଜି ମହାନଗର ଆଜି ଏ ଯେଉଁ ଶିକ୍ଷକ ସଂଗଠନ ତିଆରି ହେବାର 11 ବର୍ଷ ହେଲା। ଏ 11 ବର୍ଷ ଭିତରେ ଆମେ ସବୁବେଳେ ପୂଜ୍ୟ ପୂଜାକୁ ସମ୍ମାନ ଦେଇଛୁ, ଯେଉଁଟାକି ଭାରତର ପ୍ରାଚୀନ ସଂସ୍କୃତି ବା ସଭ୍ୟତା ଆମକୁ ଯାହା ଶିଖେଇଛି, ସେ ସଭ୍ୟତା ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେତେବେଳେ ଓଡ଼ିଶା ସରକାର 5 ବର୍ଷ ହେଲା ଶିକ୍ଷକ ସମ୍ମାନ ଦେଇପାରିନାହାନ୍ତି, ଭାରତ ସରକାର ଯଦିଓ କରିଚାଲିଛନ୍ତି, ଆଜି 5 ବର୍ଷ ହେଲା ଓଡ଼ିଶା ସରକାର କରିନାହାନ୍ତି, କିନ୍ତୁ ଆମର ଗୋଟେ ଛୋଟିଆ ସଂଗଠନ ସେ ଦିଗରେ ପ୍ରୟାସ କରିଛି। କରୋନା ସମୟରେ ମଧ୍ୟ ଯେତେବେଳେ ଶିକ୍ଷକମାନେ ବିଭିନ୍ନ ପ୍ରକାର ଦାୟିତ୍ୱ ନେଇକି କରୋନାରେ ଯେତେବେଳେ ତାଙ୍କର ଜୀବନ ହରାଇଥିଲେ, ସେଇ ପରିବାର ପାଇଁ ମଧ୍ୟ ଏଇ ଶିକ୍ଷକ ସଂଗଠନ ପ୍ରତ୍ୟେକ ପରିବାରକୁ 50,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଆସିଥିଲା। ଆଜି ସେହି ଶିକ୍ଷକ ସଂଘ ବର୍ତ୍ତମାନ ପ୍ରାଚୀନ ଗୁରୁ ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ମନେ ରଖିବା ପାଇଁ ଆମର ଗୋଟେ ଏଇ ଛୋଟିଆ ପ୍ରୟାସରେ ଆମେ ଏ କାର୍ଯ୍ୟକ୍ରମ କରିଛୁ। ଆଜି ଆମର ପ୍ରାୟ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କଲେ। ସେମାନଙ୍କୁ ଆଜି ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରାଗଲା। ଏହା ସହିତ ଆମର ଗୋଷ୍ଠୀ ଶିକ୍ଷାଧିକାରୀ, ଯିଏକି ପ୍ରାଥମିକ ଶିକ୍ଷକରୁ ଜଣେ ଆଜି ଶିକ୍ଷାଧିକାରୀ ହେଲେ, ସିଏ ନିଜେ ଶିକ୍ଷକ ଏବଂ ତାଙ୍କ ଭିତରେ ଥିବା ଶିକ୍ଷାର୍ଥୀ ଗୁଣକୁ ଉଜ୍ଜୀବିତ ରଖିଥିବାରୁ ସଫଳତାର ସୋପାନ ଆଜି ଚଢ଼ିଲେ। ସେଇ ଜିନିଷଟା ଆଜି ଶିକ୍ଷକମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ସଂଘ ପ୍ରୟାସ କରିଛି। ଏହାଛଡ଼ା ଆଜି ଗୋଟେ ଆମର ପ୍ରଥମ ସେସନରେ ସେମିନାର ହେଇଥିଲା, ଯେଉଁ ସେମିନାରରେ ପ୍ରାଥମିକ ଶିକ୍ଷକର ଭୂମିକା ଗୁଣାତ୍ମକ ଶିକ୍ଷାରେ କ'ଣ ରହିଛି ଏବଂ ସେଥିରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାକୁ କିପରି ଆଜି ଆମେ ଜଡ଼ିତ କରିପାରିବା, ତା ଉପରେ କାର୍ଯ୍ୟକ୍ରମ ନିଆଯାଇଥିଲା। 30 ବର୍ଷ ଲାଗିଗଲା, ଓଡ଼ିଶା ସରକାର ବୁଝିଲେ ଯେ ଭିତ୍ତିଭୂମିର ବିକାଶ ନହେଲେ ଆମେ ବିଦ୍ୟାଳୟର ଶିକ୍ଷାର ଉନ୍ନତି ଆଣିପାରିବା ନାହିଁ। ସେଇ 30 ବର୍ଷ ପରେ ଆଜି ଯାହା ହଉ, ଯାହା ଦେଖିଲେ ବି ଟିକେ ଖୁସି ଲାଗୁଛି। ସେ 5T model ହେଉ ବା ବିଭିନ୍ନ ମୋ ସ୍କୁଲ ଯୋଜନା ମାଧ୍ୟମରେ ସ୍କୁଲର ଆଜି ଭିତ୍ତିଭୂମିର ସୁଧାର ହେଇଛି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।